ଏହି ଟୁର୍ଣ୍ଣାମେଣ୍ଟରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ 39ଟି ଦଳ ଅଂଶଗ୍ରହଣ କରି ଚମତ୍କାର ଖେଳ ପ୍ରଦର୍ଶନ କରିଛନ୍ତି। ପ୍ରଥମ ମ୍ୟାଚ୍ ସୋନପୁର ଏବଂ ଖଡ଼ିଆଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଖଡ଼ିଆଳ ଦଳ ଆକର୍ଷଣୀୟ ଖେଳ ପ୍ରଦର୍ଶନ କରି ବିଜୟୀ ହୋଇଥିବା ବେଳେ ଅନୁଗୁଳ ଟିମ୍ ବିଜୟ ଲାଭ କରି ଚାମ୍ପିଅନସିପ୍ ଟ୍ରଫି ନେଇଥିଲା। ଏହି ଖେଳ ଗ୍ରାମାଞ୍ଚଳରେ ମେଧାବୀ ଖେଳାଳିମାନଙ୍କୁ ଉତ୍ସାହିତ କରିବ ଏବଂ କ୍ରୀଡ଼ାର ପ୍ରଚାର ପ୍ରସାର କରିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ବୋଲି ଜିଲ୍ଲାପାଳ ମଧୁସୂଦନ ଦାସ କହିଛନ୍ତି। ସେହିପରି ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ପ୍ରଥମ ଥର ପାଇଁ ଖଡ଼ିଆଳଠାରେ ରାଜ୍ୟସ୍ତରୀୟ ବ୍ୟାଡ଼ମିଣ୍ଟନ ଚାମ୍ପିଅନସିପ୍ ଟୁର୍ଣ୍ଣାମେଣ୍ଟ ଅବସରରେ ନୂଆପଡ଼ା ଜିଲ୍ଲା ବ୍ୟାଡ଼ମିଣ୍ଟନ ଆସୋସିଏସନର କର୍ମକର୍ତ୍ତା ଏବଂ ଖଡ଼ିଆଳ ଅଞ୍ଚଳର ତଥା ଅନ୍ୟ ଜିଲ୍ଲାରୁ ଆସିଥିବା ଖେଳାଳିମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆଜ୍ଞା, ଏଇଟା ଫର୍ the first time ଆମର ଖଡ଼ିଆଳରେ ନୂଆପଡ଼ା ଡିଷ୍ଟ୍ରିକ୍ଟ ବ୍ୟାଡ଼ମିଣ୍ଟନ ଆସୋସିଏସନ୍ ତରଫରୁ ଗୋଟେ ଅର୍ଗାନାଇଜ୍ କରାଯାଇଛି, ଯେଉଁଟାକି 39 ନମ୍ବର୍ସ ଅଫ୍ ଟିମ୍ ଆମର ଏଠିରେ ପାର୍ଟିସିପେଟ୍ କରିଥିଲେ। ଆମ ଷ୍ଟେଟ୍ରୁ, ବିଭିନ୍ନ ଜିଲ୍ଲାରୁ, ଯେଉଁଟାକି ଭୁବନେଶ୍ୱରରୁ ଆସିଲେ, କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ଜୟପୁର, ପଦମପୁର, ଏ ବିଭିନ୍ନ ପ୍ରାନ୍ତରୁ ପିଲାମାନେ ଆସିକି ତାଙ୍କର ପରଫର୍ମାନ୍ସ ଦେଖାଇଛନ୍ତି ଏବଂ ବହୁତ ଉଚ୍ଚକୋଟୀର ଖେଳ ହେଇଛି, ଯେଉଁଟାକି ଫର୍ the first time ଏବଂ ଚିରସ୍ମରଣୀୟ ଏଇ ଖେଳ ଗୋଟେ, ଯେଉଁଟାକି ଆମର ଏ ପାଖରେ ଅଞ୍ଚଳରେ ହେଇଛି, ଯେଉଁଟାକି ପବ୍ଲିକ୍ ମାନେ ବି ବହୁତ ଖୁସି ଏବଂ ତାକୁ ଅର୍ଗାନାଇଜର ଯେଉଁ କରିଥିଲେ, ପ୍ରେସିଡେଣ୍ଟ ହଉ, ସେକ୍ରେଟାରୀ ହଉ, ସମସ୍ତଙ୍କର ଯେଉଁ ଅବଦାନ ରହିଛି, ସେମାନେ ବହୁତ ସକ୍ସେସଫୁଲି ଏଟାକୁ ଅର୍ଗାନାଇଜ କରିଛନ୍ତି। ପିଲାମାନେ ମଧ୍ୟ ବହୁତ ଖୁସି ଏବଂ ଖେଳ ମଧ୍ୟ ବହୁତ ଉଚ୍ଚକୋଟୀର ଖେଳ ପ୍ରଦର୍ଶନ ହେଇପାରିଛି।
ପ୍ରଥମେ ଧନ୍ୟବାଦ ଦେବି ନୂଆପଡ଼ା ଜିଲ୍ଲା ବ୍ୟାଡ଼ମିଣ୍ଟନ ଆସୋସିଏସନର ସମସ୍ତ କର୍ମକର୍ତ୍ତା ଯେ ଖରିଆରର ଏଇ ଷ୍ଟାଡିୟମଠାରେ, ଇଣ୍ଡୋର ଷ୍ଟାଡିୟମଠାରେ ଆଜି first time state level badminton championship ଆଜି ଆୟୋଜନ କରିଥିଲେ। ବହୁତ ଉଚ୍ଚକୋଟୀର ଖେଳାଳିମାନେ ଏଠିକି ଆସିଥିଲେ। ନିଶ୍ଚିତ ରୂପରେ ଏହାଦ୍ୱାରା ପ୍ରତିଭାଶାଳୀ ଖେଳାଳିମାନଙ୍କୁ ଅନ୍ୱେଷଣ କରିବାର ଗୋଟେ ବଡ଼ କାର୍ଯ୍ୟକ୍ରମକୁ ଆଜି ହାତକୁ ନିଆହେଇଛି। ସେଥିପାଇଁ ବ୍ୟାଡ଼ମିଣ୍ଟନ ଆସୋସିଏସନର ସମସ୍ତ ଖେଳାଳି ଭାଇମାନଙ୍କୁ ଏବଂ ଯେଉଁମାନେ ଆସିଥିଲେ ବିଭିନ୍ନ ଜିଲ୍ଲାରୁ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ମୋ ନାଁ ଅମ୍ଳାନ କେଶରୀ ଗଡ଼ନାୟକ, ମୁଁ ଅନୁଗୁଳରୁ। ଆଉ ଆମେମାନେ ଏଇଠି ପ୍ରଥମ ଥର ଆସିଥିଲୁ। ଟୁର୍ଣ୍ଣାମେଣ୍ଟଟି ବହୁତ ସୁନ୍ଦର ଭାବରେ ଅର୍ଗାନାଇଜ୍ ହେଇଥିଲା ଆଉ ଜିତିଲା ପରେ ଆମକୁ ବହୁତ ଖୁସି ଲାଗୁଥିଲା।
ନୂଆପଡ଼ା ଜିଲ୍ଲାରୁ ଦେବେଶ ହୋତାଙ୍କ ରିପୋର୍ଟ, A1 ଓଡ଼ିଶା।